ସେପଟେ ଯଦି ଆମେ ନୟାଗଡ଼ର ସ୍ଥିତି ଦେଖିବା, ବନ୍ୟା କମିଛି କିନ୍ତୁ କମିନି ଦୁର୍ଦ୍ଦଶା। ନୟାଗଡ଼ ଗଣିଆ ବ୍ଲକରେ ଉପୁଜିଥିବା ବନ୍ୟା ସ୍ଥିତିରେ ସୁଧାର ଆସିଛି। ରାସ୍ତା ଉପରୁ ବନ୍ୟା ଜଳ ଛାଡ଼ିଯିବାରୁ ଛାମୁଣ୍ଡିଆରୁ ଗଣିଆକୁ ଯୋଗାଯୋଗ ସ୍ୱାଭାବିକ ହୋଇଛି, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା ବଢ଼ିଛି। 5 ଦିନ ହେଲା ରାସଙ୍ଗ ଏବଂ ଛାମୁଣ୍ଡିଆ ପଞ୍ଚାୟତର ଶହ ଶହ ହେକ୍ଟର ଚାଷ ଜମିରେ 5 ଫୁଟ ଉଚ୍ଚର ବନ୍ୟା ପାଣି ମାଡ଼ିଥିବାରୁ ଫସଲ ନଷ୍ଟ ହେବା ଆଶଙ୍କା ଉପୁଜିଛି। ରାସଙ୍ଗ ଗାଁ ନିକଟରେ ମହାନଦୀର ମାଳବନ୍ଧ ନଥିବାରୁ ପ୍ରତିବର୍ଷ ବର୍ଷାଦିନେ ଗଣିଆ ବ୍ଲକର ଛାମୁଣ୍ଡିଆ ଏବଂ ରାସଙ୍ଗ ପଞ୍ଚାୟତର 20ଟି ଗାଁର ଲୋକେ ବନ୍ୟା ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲା ପ୍ରଶାସନ କେବଳ କ୍ଷୟକ୍ଷତିର ଆକଳନ କରୁଛି, କିନ୍ତୁ ଚାଷୀଙ୍କୁ ସହାୟତା ମିଳୁନଥିବା ଅଭିଯୋଗ ହୋଇଛି। ତେବେ ଏନେଇ ଛାମୁଣ୍ଡିଆ ରାସଙ୍ଗ ପଞ୍ଚାୟତବାସୀଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର।
ମହାନଦୀର ବନ୍ୟା ଜଳରେ ଅଧିକ ପ୍ରଭାବିତ ହୋଇଛି ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ଛାମୁଣ୍ଡିଆ ଏବଂ ରାସଙ୍ଗ ପଞ୍ଚାୟତର ଅନେକ ଚାଷ ଜମି। 5 ଦିନ ଧରି ବନ୍ୟା ଜଳ ଚାଷ ଜମିରେ ମାଡ଼ି ରହିଥିବାରୁ ଧାନ ଫସଲ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଛି। ଏହାକୁ ନେଇ ଚିନ୍ତାରେ ନୟାଗଡ଼ ଗଣିଆ ବ୍ଲକ ଛାମୁଣ୍ଡିଆ ଓ ରାସଙ୍ଗ ଗାଁର ଚାଷୀମାନେ। ଏଇ ଯେଉଁ ବନ୍ୟା ଯୋଗୁଁ ବ୍ୟାପକ ନଷ୍ଟ ହୋଇଛି, ଆମେ କହିବା 5 ଦିନ ଧରି ଏଇ ଯେଉଁ ବନ୍ୟା ଜଳ ଚାଷ ଜମିରେ ମାଡ଼ି ରହିବାରୁ ଧାନ ହେଉ ବା ପନିପରିବା ଫସଲ, ଜହ୍ନି, ଭେଣ୍ଡି ଏବଂ କାକୁଡ଼ି ଭଳି ଅନେକ ପନିପରିବା ଫସଲ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି।
ଏଇ 19 ମସିହାରେ ଦୁଇଥର ବନ୍ୟା ହେଇଗଲାଣି। ପ୍ରଥମ ଥର କୌଣସି ସହାୟତା ମିଳିନାହିଁ, ଲୋକମାନଙ୍କର ଧାନ ମଧ୍ୟ ନଷ୍ଟ ହୋଇଯାଇଛି। କିନ୍ତୁ ଦ୍ୱିତୀୟ ଥର ଏଇ ଯେଉଁ 3-4 ଦିନ ତଳେ ଆସିଥିଲା ବନ୍ୟା, ବର୍ତ୍ତମାନ ବି ଲାଗି ରହିଛି। ଏ ରୋଡ଼ ଉପରେ ଦେଖୁଛନ୍ତି ବର୍ତ୍ତମାନ କେମିତି ପାଣି ରହିଛି। ଏଠି ଦେଖୁଛନ୍ତି ପାଣି ପୁରା ଜଳମଗ୍ନ ହେଇକି ରହିଛି। ଆଉ କ'ଣ ଇଏ କେତେ ଦିନ ଛାଡ଼ିବ ଏମିତି କହିହେବନି। ପୁଣି ଗୋଳି ପାଣି, ଯେତିକି ପଟୁ ମାଟି ସେତିକି ରହିଯାଉଛି। ତେଣୁ ପଟୁ ମାଟିରେ ଧାନ ଶୀଘ୍ର ନଷ୍ଟ ହେଇଯାଉଛି।
ଆପଣ ଦେଖିପାରୁଥିବେ ଏଇ ଯେଉଁ ଆମର ସେ ପାଟଟା ସମ୍ପୂର୍ଣ୍ଣ ଜଳମଗ୍ନ। ତେଣୁ ଇଏ ଧାନ ଆଦାୟ ହେବାର କିଛି ବାହାରିବନି, କୌଣସି ପ୍ରକାର ଆଦାୟ ହେଇପାରିବନି। ଯେହେତୁ ବନ୍ୟା ପାଣିଟା ରହିଛି, କେବେ ତ କ୍ଷତିପୂରଣ ସରକାର ଦେବା ନିହାତି ଦରକାର। କାରଣ ଆମର ଏମାନେ ସବୁ ଚାଷୀ ଲୋକ, ଏଇଥିରୁ ହିଁ ସେମାନେ ଚଳୁଛନ୍ତି। ଦୁଇଥର ତିନିଥର ହେଲାଣି ବନ୍ୟା, ଏମିତି ବି ରୋଡ଼ ଉପରେ ବି ଛାତିଏ ପାଣି, ଲୋକ ଯିବା ଆସିବା ବି ବହୁତ ଅସୁବିଧା, ଡଙ୍ଗା ପଡ଼ୁଛି, ପିଲାଙ୍କର ସ୍କୁଲ ପାଠପଢ଼ା ବି ବହୁତ କ୍ଷତି ହେଉଛି।
ଆମର ଏଠୁ ରାସଙ୍ଗ ପଞ୍ଚାୟତ, ଛାମୁଣ୍ଡିଆ ପଞ୍ଚାୟତ, ବଡ଼ଶିଲିକା ପଞ୍ଚାୟତ, ତିନି ପଞ୍ଚାୟତ ଯାକ ପୁରା ଇଏ ଦୁଇଟା ପଞ୍ଚାୟତ ବିଚ୍ଛିନ୍ନ ପୁରା। ଆଉ ଆମ ପଞ୍ଚାୟତ ଯାହା ଅଛି ଆମେ ଏପଟେ ଯାହା ଲୋକ ଯିବା ଆସିବା ହଇରାଣ ହେଉଛୁ। ଆଉ କେତେବେଳେ ଏଠି ତ ଆମର 100 ଏକର ଖଣ୍ଡେ ଧାନ ଜମି ପାଣି ଘେରେ ପୁରା ବୁଡ଼ିକି ରହିଛି ଏଠି 5 ଦିନ ହେଲା। ଆଉ କ'ଣ ପନିପରିବା ସବୁ ଭେଣ୍ଡି ଫେଣ୍ଡି ସବୁ ଯାହା ବାଇଗଣ ସାରୁ ସବୁ ଝର ବାହାରିକି ସବୁ ନଷ୍ଟ।
ବନ୍ୟା ହେଲେ ଧାନ ଯାଉଛି, ତାପରେ ବନ୍ଧ ନାହିଁ, ବ୍ରିଜ୍ ନାହିଁ, ନଦୀ ପାଣି ଅଟକେଇବା ବି ଗହିରଗଣ୍ଡା ଧାନ ଫସଲ ସବୁ ନଷ୍ଟ ହେଉଛି, ରୋଡ଼ ଅବରୋଧ ହେଉଛି, ଲୋକ ଯିବା ଆସିବାରେ ଅସୁବିଧା ବିଘ୍ନ ଘଟୁଛି, ହଇରାଣ ହେଉଛନ୍ତି। ଆଉ କ'ଣ।
ଆରଥର ଯେଉଁ ବନ୍ୟା ଆସିଥିଲା, ସେଇ ବନ୍ୟାରେ କିଛିଟା ସେଭ୍ ହେଇଥିଲା ଆମ ସାଧାରଣ ଲୋକମାନେ ସେଇଥିରେ ବି ଆଉଥରେ ଯାହାକୁ ସାର ଦେଇକି ସେଇଥିରେ ସେ ଗଛ ଉଠେଇବାକୁ ଚେଷ୍ଟା କରିଥିଲେ। ବଟ୍ ସେଇଥିରେ ଧାନର ବର୍ତ୍ତମାନ ବନ୍ୟାଟା ଆସିଲା, ସେ ଧାନର କ୍ଷତି ହେଲା, ପ୍ଲସ୍ ଲୋକମାନେ ଇନଭେଷ୍ଟମେଣ୍ଟ କରିଥିଲେ ଯେଉଁ ସାର ପଇସା, ସେଥିରେ ବହୁତ କ୍ଷତି ହେଇଥିଲା। ଆଉ ନେକ୍ସଟ ହେଲା ଆମର 7 ଖଣ୍ଡ ମୌଜାର ସ୍କୁଲ ହେଉଛି ରାସ ପଞ୍ଚାୟତରେ ଅଛି, ସେଠି ଆମର ପଞ୍ଚାୟତ ବି ରହୁଛି, ହେଡ଼୍ ଅଫିସ୍ ରହୁଛି ଏଠି। ସେମାନେ ଆସିବା ଯିବା ଆସିବା ତାଙ୍କ କମ୍ୟୁନିକେସନ୍ ଗ୍ୟାପ୍ ରହୁଛି, ପିଲାମାନଙ୍କ ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି, ଏଇସବୁ ଜିନିଷଗୁଡ଼ା ହେଉଛି। କିନ୍ତୁ ଆରଥର ମୁଁ ଦେଖିଥିଲି, ନିଜେ ଆସିଥିଲି, ବ୍ଲକ ଅଧିକାରୀ ହେଉ କିଛି ହଉ, କିଛି ଲୋକ ଆସିକି ପ୍ରଶାସକ ଆସିକି ଏଠି କହିଥିଲେ ଆମେ ସବୁ କିଛି କରିଦେବୁ। ତାଙ୍କ ଆଗ୍ରେସିଭନେସ୍ ଆମେ ଦେଖିଥିଲୁ ମଧ୍ୟ ସେଥର, ଆମେ ସବୁ କରିଦେବୁ, ବୋର୍ଡ଼ ଚଳେଇକି ଯାଇଥିଲେ, ଇଏ କରିଥିଲେ। ବଟ୍ ଏଇଥର ଦେଖିଲା ଆଉ କିଛି ହେଇନି ସେମିତି।
ମେନ୍ ହେଲା ଆମ ଫସଲ କ୍ଷତି ହେଉଛି, ଲୋକଙ୍କ ଯାତାୟାତ ବି ବନ୍ଦ ହେଇଯାଉଛି ପୁରା। ଏଥର ଆଗ ଥର ପାଣି ଆସିଲା, ଚାରିଥର 4 ଦିନ ଧରିକି ରହିଲା, ଯାତାୟାତ ବନ୍ଦ ହୋଇଥିଲା। ଏଇଥର ପାଣି ଆସିକି ତଥାପି 5 ଦିନ ଲୋକ ହଇରାଣ ବି ହେଇଛନ୍ତି।
ଆମର ଆରଥର ଥରେ ବନ୍ୟା ହେଇଥିଲା 2 ଦିନ। ଏସବୁ କିଏ କେଉଁ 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 ବାବୁ ସବୁ ଆସିଥିଲେ, ଆମେ ତ ତାଙ୍କ ନାଁ କହିପାରୁନୁ, କିନ୍ତୁ ସେମାନେ ଆସିଥିଲେ। 2 ଦିନ ବନ୍ୟା ହେଲା, ରାସ୍ତା ଉପରେ ପାଣି ରହିଲା। ଏଠି ବର୍ତ୍ତମାନ ବି ଆହୁରି ପୁଣି ବନ୍ୟା, ପୁଣି ଏଇ 4-5 ଦିନ ହେଲା ରାସ୍ତା ଉପରେ ମଧ୍ୟ ପାଣି।
ଦୁଇ ଦୁଇ ଥର ବନ୍ୟା ଏଇ ଗଣିଆ ଅଞ୍ଚଳର ଚାଷୀ, ଗଣିଆ ଅଞ୍ଚଳର ରାସଙ୍ଗ ଏବଂ ଛାମୁଣ୍ଡିଆ ପଞ୍ଚାୟତର ପ୍ରାୟ 20 ଖଣ୍ଡ ଗାଁର ଚାଷୀମାନଙ୍କର ମନୋବଳ ଭାଙ୍ଗି ଦେଇଛି। ସେମାନଙ୍କର ଦାବି କରୁଛନ୍ତି ଏ ଯେଉଁ ଦୁଇ ଦୁଇ ଥର ବନ୍ୟାରେ ଗଣିଆ ଅଞ୍ଚଳର ମହାନଦୀର ବନ୍ୟା ଜଳ ଯେଉଁ ବ୍ୟାପକ କ୍ଷୟକ୍ଷତି ହେଇଛି, ଚାଷ ଜମି ନଷ୍ଟ ହୋଇଛି, ଏହାର ତଦନ୍ତ କରି ଉପଯୁକ୍ତ ସହାୟତା ଯୋଗାଇ ଦେବା ପାଇଁ ଗଣିଆ ଏବଂ ରାସଙ୍ଗ ଏବଂ ଛାମୁଣ୍ଡିଆ ପଞ୍ଚାୟତର ଚାଷୀମାନେ ଦାବି କରିଛନ୍ତି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ରାସଙ୍ଗ ଗାଁ ପରିସରରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।